ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ମୁଗ ମଞ୍ଜା ତରକାରୀ। ଏହା ଦେହ ପାଇଁ ବହୁତ ଭଲ ଆଉ ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ ଦେଖିନେବା ମୁଗ ମଞ୍ଜା ତରକାରୀ କିପରି ପ୍ରସ୍ତୁତ କରୁଛି। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପହଞ୍ଚିଯିବ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଗୋଟା ମୁଗ ମଞ୍ଜା ତରକାରୀ ପାଇଁ ମୁଁ ଏଇଠି ନେଇଛି 250 ଗ୍ରାମ ମଞ୍ଜା। ତାକୁ ଭଲ ଭାବରେ ଧୋଇକି ତା ଦେହରୁ ସୂତା ବାହାର କରିକି ତାକୁ ଏଭଳିଆ ଭାବେ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଗୋଟିଏ ବଡ଼ ସାଇଜର ବାଇଗଣ ନେଇଛି, ତାକୁ ଏଭଳିଆ କାଟି ଦେଇଛି। ଦୁଇଟି ଟମାଟୋ ନେଇଛି, ତାକୁ ଲମ୍ବା ଲମ୍ବା କାଟି ଦେଇଛି। ଏଇଠି ନେଇଛି ମୁଁ ଗୋଟେ ବାଉଲ ଗୋଟା ମୁଗ। ତାକୁ 2-3 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଏବେ ତାହାକୁ ପାଣିରୁ ବାହାର କରିଦେଇଛି। କିଛି ଲୁଣ, ଜିରା, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ। ପ୍ରେସର କୁକର ଗରମ ହେଇସାରିଲାନି। ଏଥିରେ ମୁଁ ଏବେ 2 ସ୍ପୁନ ତେଲ ଦେଇଦେବି। ତେଲ ଅଳ୍ପ ଗରମ ହେଇସାରିଲେ ଏଥିରେ ମୁଁ ଅଧା ସ୍ପୁନ ଜିରା ଦେଇଦେବି। ଜିରା ଫୁଟିଗଲାଣି। ଏବେ ମୁଁ ଏଥିରେ ଟମାଟୋ ଦେଇଦେବି। ଟମାଟୋ ଟିକେ ଟିକେ ଭାଜି ନେବି। ଏହା ଭଲ ଭାବରେ ଭାଜି ହେଇସାରିଛି। ଏଥିରେ ମୁଁ ମୁଗ ଦେଇଦେବି। ମୁଗକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବି ଭଲ ଭାବରେ। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିଥିବେ, ନହେଲେ ପୋଡ଼ିଯିବ ତଳ ପଟୁ। ଏ ଭଲ ଭାବରେ ଭାଜି ହେଇସାରିଲାନି। ଏଥିରେ ଭଲ ବାସ୍ନା ବି ଆସୁଛି ମୁଗର। ଏବେ ମୁଁ ଏଥିରେ ମଞ୍ଜା ଓ ବାଇଗଣକୁ ଦେଇଦେବି। ଘାଣ୍ଟି ନେବେ। ଏବେ ଏଥିରେ ମରିଚ ଗୁଣ୍ଡ ଅଳ୍ପ, ମସଲା ଗୁଣ୍ଡ ଗୋଟେ ସ୍ପୁନ, ହଳଦୀ ଗୁଣ୍ଡ ଅଳ୍ପ ନେଇଛି। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଏ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଏଥିରେ ଲୁଣ ଦେଇଦେବି। ଲୁଣ ମୁଁ ଗୋଟେ ସ୍ପୁନ ନେଇଛି, ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଏବେ ଗୋଟେ ଗ୍ଲାସ ପାଣି ଦେଇଦେବେ। ଏହାକୁ ମୁଁ 15 ମିନିଟ୍ ଛାଡ଼ିଦେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିଦେବେ। ବର୍ତ୍ତମାନ 15 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିନେବା। ମୁଁ ଗ୍ୟାସକୁ ଅଫ୍ କରିଦଉଛି। ହୁଇସିଲ ଛାଡ଼ିଦେବି ଏହାର। ଚାଲନ୍ତୁ ଦେଖିନେବା। ଆପଣ ଦେଖିପାରୁଥିବେ, ମୁଗ ଭଲ ଭାବରେ ସିଝି ସାରିଛି। ଏଇଭଳି କଲର ଆସିବ, ସେତେବେଳେ ଆପଣଙ୍କର ତରକାରୀ ପୁରାପୁରି ରେଡି ହେଇସାରିଛି। ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମଞ୍ଜା ଫାଇବରରେ ପରିପୂର୍ଣ୍ଣ ଏବଂ ମୁଗରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଏହାକୁ ସମସ୍ତେ ଖାଇପାରିବେ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କର ଆଦର ହିଁ ମୋର ପ୍ରେରଣା। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।